ବର୍ଷା ଅଭାବରୁ ଚାଷ ଜମି ଫାଟିଆ, ହେକ୍ଟର ହେକ୍ଟର ଚାଷ ଜମିର ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ। ମହାକାଳପଡ଼ା ବ୍ଲକ ଅଞ୍ଚଳର ଅନେକ ପଞ୍ଚାୟତରେ ମରୁଡ଼ି ପରିସ୍ଥିତି। ଜମ୍ବୁ ମାର୍ଶାଘାଇ ମୁଖ୍ୟ କେନାଲରେ ପାଣି ଛାଡ଼ିବାକୁ ଚାଷୀଙ୍କ ଦାବି। ବର୍ଷା ନାହିଁ ତଥାପି ବନ୍ୟା ବିପତ୍ତି। ଭଦ୍ରକ ହଦଗଡ଼ ଡ୍ୟାମ୍ରୁ ହଠାତ୍ ଜଳ ନିଷ୍କାସନ ପରେ ସାଳନ୍ଦୀ ନଦୀରେ କୃତ୍ରିମ ବନ୍ୟା ପରିସ୍ଥିତି। ଶହ ଶହ ହେକ୍ଟର ଚାଷ ଜମିରେ 3 ଦିନ ହେଲା ବନ୍ୟା ପାଣି। ଅବ୍ୟବସ୍ଥାରେ ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ପ୍ରାଣୀଧନ ନିରୀକ୍ଷକ କେନ୍ଦ୍ର ଭାଙ୍ଗିରୁଜି। ଜରାଜୀର୍ଣ୍ଣ ଅବସ୍ଥାରେ କେନ୍ଦ୍ର। ବାରମ୍ବାର ଦାବି ପରେ ବି ହେଉନାହିଁ ମରାମତି। ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ଗୋପାଳକ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଅଗ୍ନିଶମ ବିଭାଗର ଖାମଖିଆଲି। ଜରୁରୀକାଳୀନ ସେବା 101 ଅଚଳ। ଅଘଟଣ ହେଲେ ତୁରନ୍ତ ଆସିପାରୁନାହିଁ ଅଗ୍ନିଶମ ଗାଡ଼ି। ଅଧିକାରୀ କହିଲେ, ବାରମ୍ବାର ଅନୁରୋଧ ପରେ ବି ଶୁଣୁନାହିଁ ବିଏସ୍ଏନ୍ଏଲ୍। ଏବଂ ଦୁଇ ସାହିତ୍ୟ ସାଧକଙ୍କୁ ଏକାଡେମୀର ସ୍ୱୀକୃତି ପରେ ଯାଜପୁର ଜିଲ୍ଲାରେ ଖୁସି। କବିତା ସଂକଳନ ଗୋଧୂଳି ଗୀତ ପାଇଁ ବୀଣାପାଣି ପଣ୍ଡାଙ୍କ ନାଁ ଘୋଷିତ। ଗୋଟିଏ ଯୋଡ଼ି ଗାଁର କାହାଣୀ ଉପନ୍ୟାସ ପାଇଁ ନିତ୍ୟାନନ୍ଦ ପଣ୍ଡାଙ୍କୁ ମିଳିବ ସମ୍ମାନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆକାଶରେ ଉଠାଇ ଆସୁଛି କଳାହାଣ୍ଡିଆ ମେଘ, ହେଲେ ବର୍ଷା ନାହିଁ। ଆଷାଢ଼ ଗଲା, ଶ୍ରାବଣ ଆସି ଅଧା ହେଲା, ହେଲେ ବଦଳିଲାନି ଚିତ୍ର। ସତେ ଯେମିତି ଅଭିମାନ କରିଛି ମୌସୁମୀ। ଚାଷ ଜମି ଫାଟି ଆଁ କଲାଣି। ଧାନ ତଳି ସବୁ ନଷ୍ଟ ହେବାରୁ କେବଳ ଆକାଶକୁ ଚାହିଁ ଘରକୁ ଫେରୁଛି ଚାଷୀ।
ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ। ହେକ୍ଟର ହେକ୍ଟର ଚାଷ ଜମିର ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳର ବଉଳକଣି, କୋଚିଳା, ପେଟଛେଲା, ମଙ୍ଗଳପୁର, ମହାକାଳପଡ଼ା, ବାରଡାଙ୍ଗ, ବରକନ୍ଧା ଆଦି ଅନେକ ପଞ୍ଚାୟତରେ ମୌସୁମୀର ଆଗମନକୁ ଦେଖି ଚାଷୀମାନେ କ୍ଷେତରେ ତଳି ଘେରା ପ୍ରସ୍ତୁତ କରି ତଳି ପକାଇଥିଲେ। ଆଉ ଏବେ ବର୍ଷା ଅଭାବରୁ ବିଲ ଫାଟି ଆଁ କଲାଣି ତ ଅନେକ ସ୍ଥାନରେ ତଳି ସବୁ ମରିଗଲାଣି। ତଳି ବଞ୍ଚାଇବାକୁ କେହି ଗଡ଼ିଆ ପୋଖରୀରୁ ପାଣି ଆଣି ମଡ଼ାଉଛି ତ ଆଉ କିଏ ପମ୍ପ ସାହାଯ୍ୟରେ ତଳି ଜମିକୁ ପାଣି ମଡ଼ାଉଛି।
ବର୍ଷା ବି ତ ନାହିଁ, ମାସେ ହେଲା ବର୍ଷା ଟୋଟାଲ ନାହିଁ। କେନାଲେ ବି ପାଣି ସୁବିଧା ବି ନାହିଁ। କେନାଲେ ପାଣି ସୁବିଧା ଥିଲେ ଯାଉ ଆମେ କେନାଲ ପାଣି ମଡ଼େଇକିରି ଯାଉ ତଳା ତଳି ଯାଉ ବସିଥାନ୍ତା, କ'ଣ କରିଥାନ୍ତା, ତା ବି ନାହିଁ। ବର୍ଷା ବି ନାହିଁ ଆକାଶରେ। ଆଉ କ'ଣ କେମିତି କ'ଣ ଆମେ ଚାଷବାସ କରିବୁ ଆଉ?
50 ଫୁଟ କି 100 ଫୁଟ, 200 ଫୁଟ କ'ଣ ହେବ ଆମର କେନାଲ। କେନାଲରେ ଯଦି ପାଣି ଯାଇଥାନ୍ତା, ଏତେ ଦିନ ବିଲ ଆମର ତଳା ତଳି ଗୋଟେ ନ ମରିଥାନ୍ତା, ଚାଷୀଙ୍କର କିଛି ଅସୁବିଧା ନେଇଥାନ୍ତା। ଗଭର୍ଣ୍ଣମେଣ୍ଟ ଯଦି ସେତିକି ଯଦି ଆମକୁ ଦେଇଥାନ୍ତା, ତାହେଲେ ଆମ ଚାଷୀ ଗୁଡ଼ା ଉଦ୍ଧାର ହେଇଯାଇଥାନ୍ତା। କିନ୍ତୁ ଗଭର୍ଣ୍ଣମେଣ୍ଟ ତ ସେ ଲକ୍ଷ୍ୟ କରୁନି।
ଯେଉଁ ଧାନ ତ ଏ ବର୍ଷ ମୌସୁମୀ ବାୟୁ ଭଲ ଦେଖାଗଲା ବୋଲି ଧାନ ଆଣିକିରି ପକେଇଲି। 2500 ଟଙ୍କାର ଧାନ, କନକ ପଲାସ ଆଉ ଏ ଯେଉଁ ସମ୍ପଦା, ସେ ଧାନ ତ ସବୁ ତଳା ବାହାରିକିରି ତ ସବୁ ମରିଗଲା। ପାଣି ଆଉ ଜୁଟେଇ ପାଇଲୁନି। ବିଲ ତ ଫାଟି ଆଁ ହେଇଛି। ଆଉ ଏ ବର୍ଷ କେମିତି କ'ଣ ଚାଷ କରିବୁ, କ'ଣ କରିବୁ, ଆଉ କିଛି ମୁଣ୍ଡରେ କାମ ଦେଉନି।
ମହାକାଳପଡ଼ା କୃଷି ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଏଠାରେ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି ଚାଷୀ। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ବର୍ଷା ନହେଲେ ଚଳିତ ବର୍ଷ ମରୁଡ଼ି ଆଶଙ୍କା ଦେଖାଯିବ ବୋଲି ଅଞ୍ଚଳର ଚାଷୀ କହିଛନ୍ତି।
ଦେଖନ୍ତୁ, ଆଗକୁ ମାତ୍ର 100 ମିଟର ଦୂରରେ କେନାଲ ଅଛି, ଜମ୍ବୁ ମାର୍ଶାଘାଇ କେନାଲ। ତା ଦେହରେ ଟୋପାଏ ପାଣି ନାହିଁ ଯେ ଆମେ ପାଣି ମଡ଼େଇ ପାରୁନୁ। ବର୍ତ୍ତମାନ ତଳା ଅବସ୍ଥା ବହୁତ ଖରାପ। ଆଗକୁ ଯେ ଚାଷ ହେବ ତା ବି ସମ୍ଭାବନା ନାହିଁ। ଆମେ ଜଳକଳ ଫଳକଳ ସବୁ ଦେଉଛୁ, ଆମର ଖଜଣା ପାଉତି ସବୁ ଅଛି, ଆପଣଙ୍କୁ ଦେଖେଇବୁ। କିନ୍ତୁ ଆମ ଅବସ୍ଥାର ଆମ ସରକାର ଆମ ଭିତରେ କିଛି ପଦକ୍ଷେପ ବି ନେଉନି।
ମରୁଡ଼ି ହେଇଯିବ ଆଉ ସେଇ ଆଷାଢ଼ ଯେତେବେଳେ ଶ୍ରାବଣ ମାସ ଶେଷ ହେବାକୁ ଗଲାଣି ନା, ଆଷାଢ଼ ଯାଇକି ଶ୍ରାବଣ ହେଇ ବସିଲା, ବର୍ଷା ଏପର୍ଯ୍ୟନ୍ତ ନାହିଁ। ଆମେ ଆଉ କ'ଣ କରିବୁ? ଯାହା ହେଇଥାନ୍ତା, ଯଦି କେନାଲ ପାଣିଟା ଯଦି ଆସିଥାନ୍ତା, ତା ଦେହରେ ଆମେ କିଛି ହେଲେ ଆମେ ବର୍ଷ ପାଇଁ କରିଥାନ୍ତୁ, ଖାଇବା ରହିକି ଖାଇବା କରିଥାନ୍ତୁ। ଇଏ ପର୍ଯ୍ୟନ୍ତ ବି ତଳା ସବୁ ମରିଗଲାଣି। ଆମେ କେତେ କେଉଁଠୁ ପାଣି, ଆମେ ଏତେ ଦୂର ବାଟରୁ ପାଣି ଆଣିକି ଆମେ ତଳାକୁ ବଞ୍ଚେଇ ରଖିବୁ?
ଚାଷୀମାନେ ମୌସୁମୀ ବର୍ଷାର ଲୁଚକାଳି ଖେଳକୁ ଚାହିଁ ରହିବା ଅପେକ୍ଷା ଜମ୍ବୁ ମାର୍ଶାଘାଇ ମୁଖ୍ୟ କେନାଲରେ ପାଣି ଛଡ଼ାଗଲେ ଅଞ୍ଚଳର ଚାଷୀଙ୍କ ମନରେ ଟିକିଏ ଖୁସି ଅବଶ୍ୟ ଦେଖିବାକୁ ମିଳିବ।
ଶ୍ରାବଣରେ ଜମି ଫାଟି ଆଁ, ଆକାଶରେ କଳା ବାଦଲ ଘୋଟି ରହିଛି, ହେଲେ ଜମିରେ ଟିକିଏ ବି ବର୍ଷା ହେଉନି। ବର୍ଷକର ଦାନା ଯୋଗାଡ଼ କରିବା ପାଇଁ ଚାଷୀ ମାଇଲ ମାଇଲ ଦୂରରୁ ପାଣି ଟୋପା ଆଣି ତାର ଧାନ ତଳିକି ବଞ୍ଚିବାକୁ ଚେଷ୍ଟା କରୁଛି। ଅପେକ୍ଷା କରିଛି କେବେ ହେବ ବର୍ଷା ଆଉ ଚାଷୀ ମନରେ ଖେଳିବ ଆନନ୍ଦ। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।
ବର୍ଷା ନାହିଁ ତଥାପି ବନ୍ୟା ବିପତ୍ତି।
ତା ପୁଣି ଦେଖାଦେଇଛି ସାଳନ୍ଦୀ ନଦୀରେ। ଚଳିତ ବର୍ଷ ହଦଗଡ଼ ଡ୍ୟାମ୍ରୁ ହଠାତ୍ ଜଳ ନିଷ୍କାସନ କରାଯିବାରୁ ସାଳନ୍ଦୀ ନଦୀରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଆଉ ଏଥିଯୋଗୁଁ ଦୁର୍ବଳ ନଦୀବନ୍ଧ ଗୁଡ଼ିକ ଭାଙ୍ଗିଯାଇଛି। ଶହ ଶହ ହେକ୍ଟର ଚାଷ ଜମିରେ 3 ଦିନ ହେଲାଣି ଭରି ରହିଛି ବନ୍ୟା ଜଳ।
ଚଳିତ ବର୍ଷ କୌଣସି ପୂର୍ବ ସୂଚନା ଦିଆନଯାଇ ହଦଗଡ଼ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯିବା ଫଳରେ ଭଦ୍ରକ ଜିଲ୍ଲା ଦେଇ ପ୍ରବାହିତ ସାଳନ୍ଦୀ ନଦୀରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ ବ୍ଲକ ଅରଣ୍ଡିପାଳ ପଞ୍ଚାୟତର ରାଜମୁକୁନ୍ଦପୁରଠାରେ କୂଳ ବନ୍ଧ ନଥିବା ଓ ଏକ ଦୁର୍ବଳ ବନ୍ଧରେ ଘାଇ ହୋଇଯାଇଛି। ଫଳରେ ବନ୍ୟା ଜଳ ଶହ ଶହ ହେକ୍ଟର ଚାଷ ଜମିରେ ପ୍ରବେଶ କରିଛି। ଏବେ ନଦୀରେ ଅଧିକ ବନ୍ୟା ଜଳ ଆସିଲେ ବଡ଼ ଘାଇ ହୋଇ 500 ଲୋକଙ୍କ ଧନ ଜୀବନକୁ ବିପନ୍ନ କରିଦେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେହିଭଳି ଚାଷ ଜମିରେ 3 ଦିନ ହେଲା ବନ୍ୟା ଜଳ ଜମି ରହିବା ଫଳରେ ଶହ ଶହ ହେକ୍ଟର ଜମିରେ ଧାନ ତଳି ଓ ରୁଆ ଧାନ ସବୁ ନଷ୍ଟ ହୋଇଯାଇଛି।
ଧାନ କ୍ଷେତ ପକାଇବା ଦିନଠାରୁ ଅଫିସକୁ ଯୋଗାଯୋଗ କରିଛୁ, ଅଫିସକୁ କିଛି ଲେଟର ଆକାରରେ ଦେଇଛୁ ଏବଂ ସେମାନେ ଏଠି ଆସିକି କ୍ଷେତ୍ର ପରିଭ୍ରମଣ କରି ଯାଇସାରିଛନ୍ତି। ତା ଭିତରେ ବନ୍ୟା ପାଣି ଆସି ଆମର ଧାନ କ୍ଷେତ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆମେ ଆଉ ଏ ବର୍ଷରେ କିଛି କରିପାରିବୁ ନାହିଁ।
କଲରା, ବାଇଗଣ, ପୋଟଳ, କାକୁଡ଼ି ଏମିତିକି ସବୁ ବର୍ଷା ଦିନ ପାଇଁ ସବୁ ଲଗାଇଥିଲି। ଏଇ ତ ସବୁ ଅଦିନ ବର୍ଷା ଆଉ ଯେଉଁ ସାଳନ୍ଦୀ ସଂସ୍କାର ହେଇଗଲା, ଠିକ୍ସେ ହେଇପାରିଲାନି। ଆଉ ସେଇ ନଈ ବନ୍ଧ ଭାଙ୍ଗିକି ସବୁ ଆମର ନଷ୍ଟ କରିଦେଇଛି। ଆମେ ଚାଷୀ ସାର୍ ଏଇଭଳିଆ ଦେନ ଧାର କରି ଆଉ ଆମେ ସବୁ ଋଣ କରିକି ଆଣିକି ଚାଷ କରିଥିଲୁ କିଛି।
ସାଳନ୍ଦୀ କେନାଲ ଡିଭିଜନ ପାଖରେ ବାରମ୍ବାର ରାଜମୁକୁନ୍ଦପୁରବାସୀମାନେ ଦାବି କରିବା ସତ୍ତ୍ୱେ ମଧ୍ୟ ବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଫଳରେ ଚଳିତ ବର୍ଷ ହଦଗଡ଼ ଡ୍ୟାମର ପାଣି ଆସି ବନ୍ଧ ଭାଙ୍ଗିଯିବା ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଯାଇଛି। ଫଳରେ ଚାଷୀକୂଳ ଚିନ୍ତାରେ ରହିଥିବା ବେଳେ ନଦୀ ତଟବର୍ତ୍ତୀ ଲୋକମାନେ ନିଜ ଜୀବନ ଜୀବିକାକୁ ନେଇ ଆଶଙ୍କାରେ ଅଛନ୍ତି।
ସାଳନ୍ଦୀର କୂଳବନ୍ଧ ନିର୍ମାଣ କରାଯାଉନଥିବାରୁ ବାରମ୍ବାର ଏପରି ସମସ୍ୟା ଉପୁଜୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କେବଳ ସ୍ଥିତି ଅନୁଧ୍ୟାନ ଛଡ଼ା ଆଉ କିଛି ହେଉନାହିଁ। ଏହାକୁ ନେଇ ଚାଷୀ ଓ ଚାଷୀ ନେତା ଅସନ୍ତୋଷ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆଜ୍ଞା ବନ୍ଧର ଅବସ୍ଥା ବହୁତ ଖରାପ, ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ଆଜ୍ଞା ପାଣି ଗାଁ ଗଣ୍ଡାରେ ପଶିକି ଲୋକଙ୍କର ଘର ଦ୍ୱାର ନଷ୍ଟ ହେଉଛି। ଚାଷ ଜମି ତଳି ଆଜ୍ଞା ନଷ୍ଟ ହେଇଯାଇଛି, ତଳି ନାହିଁ। ଧାନ ପକାଇବା ପାଇଁ ବି ଲୋକଙ୍କ କତିରେ ବି ଧାନ ବିହନ ବି ନାହିଁ।
ହଦଗଡ଼ ଯେତେବେଳେ ପାଣି ଛାଡ଼ୁଛି, ତା ତଳିଆ ଅଞ୍ଚଳ ହେଲେ ବି ଯେଉଁ ଚାଷୀମାନେ ଚାଷ କରୁଛନ୍ତି ତାଙ୍କର ଚାଷ ଜମି ନଷ୍ଟ ହେଇଯାଉଛି। ତାପରେ ଘର ଦ୍ୱାର, ଘର ଗୁଡ଼ାକ ସବୁ ନଦୀ କୂଳରେ ଯେଉଁ ଗୁଡ଼ାକ ଅଛି ତାଙ୍କ ଘରେ ପାଣି ପଶିଯାଉଛି। ତେଣୁ ଏ ବାରମ୍ବାର ହେବା ଦ୍ୱାରା ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି।
ବିଶେଷ କରି ସାଳନ୍ଦୀ କେନାଲ ଡିଭିଜନ ଏ ଦିଗରେ ଦୃଷ୍ଟି ଦେଇ ଏଠାରେ ବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ କରିବା ପାଇଁ, ଏଠାରେ ପଥର ପ୍ୟାକିଂ ସହିତ ବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଭଦ୍ରକ ରାଜମୁକୁନ୍ଦପୁର ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ବ୍ୟବସ୍ଥାରେ ପ୍ରାଣୀଧନ ନିରୀକ୍ଷକ କେନ୍ଦ୍ର ଅଛି, ହେଲେ କେନ୍ଦ୍ରର ହାଲ ବେହାଲ। ବାରମ୍ବାର ଦାବି ପରେ ବି ମରାମତି ହେଉନାହିଁ ଏହି କେନ୍ଦ୍ର। ଫଳରେ ଲୋକମାନେ କେନ୍ଦ୍ରର ସୁଫଳ ପାଇବାରୁ ବଞ୍ଚିତ। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱରରୁ। କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ଛାତ, ଆଉ ତଳ ଚଟାଣରୁ ପ୍ଲାଷ୍ଟର ତାଡ଼ି ହୋଇ ମାଟି ଦେଖାଗଲାଣି। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଗୋପୀନାଥପୁର ପଞ୍ଚାୟତରେ ଥିବା ପ୍ରାଣୀଧନ ନିରୀକ୍ଷକ କେନ୍ଦ୍ରର ଦୃଶ୍ୟ। ଦୀର୍ଘ ବର୍ଷ ହେଲା ଏମିତି ଅବହେଳିତ ଅବସ୍ଥାରେ ଏହି କେନ୍ଦ୍ରଟି ରହିଥିବା ବେଳେ ଏହାର ମରାମତି ପାଇଁ ସ୍ଥାନୀୟ ପ୍ରଶାସନ ଆନ୍ତରିକତା ଦେଖାଉନଥିବା ଅଭିଯୋଗ ହୋଇଛି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଯାଇଥିଲେ ବି ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ଗୋପାଳକ।
ପ୍ରାଣୀ ଚିକିତ୍ସା କେନ୍ଦ୍ର ତ ଆଜକୁ 6 ବର୍ଷ ହେଲା ବନ୍ଦ ହୋଇଥିଲା। ତାପରେ ଇଏ ଦାସବାବୁ ଆସିଲା ପରେ କଣ୍ଟିନ୍ୟୁ ଚାଲିଛି। କିନ୍ତୁ ଏଇ ତ ଦୁର୍ଭାଗ୍ୟ କଥା ଯେ ଆମର ଏଠି ମୁଖ୍ୟତଃ ରାସ୍ତା ନାହିଁ, ଆଉ ଏବଂ ଆମର ଯେଉଁ ଘର ଅଛି ସେ ଘରର ବି ଅବ୍ୟବସ୍ଥା, ପାଣି ଭିତରେ ଗଳୁଛି।
ସାର୍ ଭଲ ସେବା କରୁଛନ୍ତି, କିନ୍ତୁ ଏଠି ଅଫିସ୍ ନାହିଁ, ଅଫିସର ପାଣି ଗଡ଼ୁଛି, ଆଉ ଏଠି ରାସ୍ତାର ପାଣି ହେଉଛି, ଆଉ ଆସିପାରୁନାହାନ୍ତି, ଆଉ ସାର୍ ବି ପ୍ରାୟ ଆସିପାରୁନାହାନ୍ତି। ଅଫିସର ପାଣି ଆସିକି ବସିବେ କେମିତି? ଆଉ ଫୋନ୍ କଲେ ସାର୍ ଘର ପାଖ ଯାଇକି ଟେଷ୍ଟ କରୁଛନ୍ତି, ଦେଖୁଛନ୍ତି ଗାଈ।
ଗୋପୀନାଥପୁର, ବଜରାପୁର, ତୋଟାପଡ଼ା, ଖଦାଳ ପୋଖରୀ ପରି ଚାରିଟି ପଞ୍ଚାୟତର ଗୋପାଳକମାନେ ନିର୍ଭର କରିଥାନ୍ତି ଏହି ପ୍ରାଣୀଧନ ନିରୀକ୍ଷକ କେନ୍ଦ୍ର ଉପରେ। ହେଲେ ଏହି କାର୍ଯ୍ୟାଳୟରେ ଡାକ୍ତର ବସି କାମ କରିବାକୁ ନିରାପଦ ମଣୁନାହାନ୍ତି। ବର୍ଷାଦିନେ କେନ୍ଦ୍ର ଆଗରେ ପାଣି ଜମି ରହୁଥିବାରୁ ଅବସ୍ଥା ଆହୁରି ଖରାପ ହେଉଛି, ଯାହାକୁ ନେଇ ଏଠାକୁ ତାଙ୍କ ଗୃହପାଳିତ ପଶୁଙ୍କୁ ଆଣିପାରୁନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ କେନ୍ଦ୍ରର ସମସ୍ୟା ସମ୍ପର୍କରେ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ବି ସମସ୍ୟାର ସମାଧାନ ହୋଇପାରୁନଥିବା କେନ୍ଦ୍ର ପ୍ରାଣୀଧନ ନିରୀକ୍ଷକ କହିଛନ୍ତି।
ଅଫିସର ଅବସ୍ଥା ତ ରାସ୍ତା ଭଲ ନାହିଁ, ଏଠି ରାସ୍ତା ନାହିଁ, ବର୍ଷା ଦିନେ ପାଣି ହେଇଯାଉଛି, ଘର ଭିତରେ ମଧ୍ୟ ପାଣି ହେଉଛି। ମୁଁ ଆମର ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଜଣେଇଛି, ଭିଏସ୍ଙ୍କୁ ମଧ୍ୟ ଜଣେଇଛି, ଆମର ସରପଞ୍ଚଙ୍କୁ ମଧ୍ୟ ଜଣେଇଛି। ଜଣେଇଲା ପରେ ସେମାନେ ଯାହା ପଦକ୍ଷେପ ନେବା କଥା କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ। ଆଉ
ସମସ୍ୟା ସମ୍ପର୍କରେ ଆମେ ଚାନ୍ଦବାଲି ବ୍ଲକ ପ୍ରାଣୀ ଚିକିତ୍ସକଙ୍କ ସହିତ ଯୋଗାଯୋଗ କରିଥିଲୁ, ହେଲେ ସେ ଏ ବାବଦରେ କିଛି କହିବାକୁ ମନା କରିଦେଇଥିଲେ।
ଆମେ ଏ ବାବଦରେ ଚାନ୍ଦବାଲି ବ୍ଲକ ପ୍ରାଣୀ ଚିକିତ୍ସକଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ତେବେ ଗୋ ସମ୍ପଦର ସୁରକ୍ଷା ଦୃଷ୍ଟିରୁ ଘଣ୍ଟେଶ୍ୱର ଚାରି ପଞ୍ଚାୟତକୁ ନେଇ ଯେଉଁ ଗଠିତ ହୋଇଥିଲା ପ୍ରାଣୀଧନ ନିରୀକ୍ଷକ କେନ୍ଦ୍ର, ତାର ଯେଉଁ ସମସ୍ୟା ଲାଗି ରହିଛି ତାର ସମାଧାନ କରିବା ପାଇଁ ଚାଷୀମାନେ ଦାବି କରୁଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।
କରୋନା ଭୟାବହତାକୁ ଦେଖି ସୁବର୍ଣ୍ଣପୁର ଜିଲ୍ଲାରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଉ ଆଜି ସଟ୍ଡାଉନ୍ର ଦ୍ୱିତୀୟ ଦିନରେ ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରାଯିବା ସହିତ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ମାସ୍କ ପିନ୍ଧି ଘରୁ ବାହାରିବା ସହିତ ସରକାରଙ୍କ ସମସ୍ତ ନୀତି ନିୟମକୁ ମାନି ଚଳିବାକୁ ଅନୁରୋଧ କରାଯାଇଛି। ଲୋକ ସଚେତନ ହେବା ସହିତ ପ୍ରଶାସନକୁ ସହଯୋଗ କଲେ କରୋନା ଆମଠାରୁ ଦୂରେଇ ଯିବ ବୋଲି ଏସ୍ପି କହିଛନ୍ତି।
ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ଆପଣମାନେ ସହଯୋଗ କଲେ ହିଁ ଆମ ଜିଲ୍ଲା କରୋନା ମୁକ୍ତ ହୋଇପାରିବ। ଆମେ ଗତ 3 ଦିନ 4 ଦିନ ଲୋକଙ୍କୁ ସଚେତନ କରିଥିଲେ, ଫାଇନ୍ ମଧ୍ୟ ବହୁତ କାଟିଥିଲେ। ଆମେ 3 ଦିନ ଭିତରେ ପାଖାପାଖି ଆମେ 275ଟା ଆମେ ମାସ୍କ ଭାয়োଲେସନ୍ ଫାଇନ୍ କାଟୁଛୁ, ଇ ଚଲାଣ ମଧ୍ୟ 100ଟା ଖଣ୍ଡ କାଟିଛୁ ଆମେ। କିନ୍ତୁ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ଫାଇନ୍ କାଟିବା କଥା ନୁହେଁ, ଲୋକଙ୍କୁ ସଚେତନ କରିବା ଯେ ଆପଣ ସହଯୋଗ କରନ୍ତୁ ବୋଲିକରି। ଲୋକମାନେ ସହଯୋଗ କରିଛନ୍ତି, ଆପଣ ସହଯୋଗ କରିଛନ୍ତି। ଆପଣ ଦେଖିଥିବେ ଜନଶୂନ୍ୟ ରାସ୍ତା, ଲୋକମାନେ ଘରୁ ବାହାରୁନାହାନ୍ତି, ବହୁତ କମ୍ ଲୋକ ଯାତାୟାତ କରୁଛନ୍ତି। ଲୋକମାନେ ଆମକୁ ସହଯୋଗ କରିଛନ୍ତି। ଆପଣ ମାଧ୍ୟମରେ କହିବାକୁ ଚାହୁଁଛି ଲୋକମାନେ ସହଯୋଗ କରନ୍ତୁ, ଆମ ଜିଲ୍ଲା କରୋନା ମୁକ୍ତ ହେବ।
ବିବାହିତା ମହିଳାଙ୍କ ଘରେ ପଶି ଯୁବକଙ୍କ ଦୁଷ୍କର୍ମ ଉଦ୍ୟମ। ଯୁବକକୁ କାବୁ କରିବାକୁ ଯାଇ ମହିଳାଙ୍କ ମାଙ୍କର ହାତ ଭାଙ୍ଗିଲା। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ବାଲିଡିଆ ଗାଁରୁ। ଗତକାଲି ବିଳମ୍ବିତ ରାତିରେ ମହିଳା ଜଣଙ୍କ ଘରେ ଶୋଇଥିବା ବେଳେ ସେହି ଗାଁର ରାମ ବେହେରା ନାମକ ଯୁବକ ତାଙ୍କ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଥିଲା। ହେଲେ ମହିଳାଙ୍କ ଚିତ୍କାର ଶୁଣି ପରିବାରର ଅନ୍ୟ ସଦସ୍ୟମାନେ ଉଠି ପଡ଼ିଥିଲେ। ଆଉ ଯୁବକ ରାମକୁ କାବୁ କରିବାକୁ ଗଲାବେଳେ ପରସ୍ପର ମଧ୍ୟରେ ଧସ୍ତାଧସ୍ତି ହେବାରୁ ମହିଳାଙ୍କ ମାଙ୍କର ହାତ ଭାଙ୍ଗିଯାଇଛି। ସେପଟେ ରାମ ବେହେରାର ପରିବାର ଲୋକେ ମହିଳାଙ୍କ ପରିବାର ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି। ଜମି ଜମା ମାମଲା ସମାଧାନ ନ ହେବାରୁ ରାମକୁ ପୀଡ଼ିତାଙ୍କ ପରିବାର ଲୋକେ ଘର ଭିତରକୁ ଟେକି ମାଡ଼ ମାରିଛନ୍ତି। ଏନେଇ ଉଭୟ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ତାପରେ ଆମେ ମୁଁ ଶୋଇଛି, ନିଦରେ ଶୋଇଛି, ଯେତେବେଳେ ମୋତେ ଜାବୁଡ଼ିକି ଧରି ମୋ ତଣ୍ଟି ଉପରେ ବସିକି ମୋତେ ମୋ ତକିଆ ପକେଇ ମାଡ଼ି ବସିଲା। ମୁଁ ଚିଲେଇଲି, କିଏ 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 ନା ପାଟି ଯଦି ଖୋଲିବୁ ତୋତେ ମୁଁ ମାରିଦେବି ଜୀବନରୁ। ସେଠୁ ଆମେ ମୋ ଝିଆରୀ ଉଠି କିଏ ସେ ବୋଲି ଚିତ୍କାର କରିକି ଦେଖିଲୁ, ଲାଇଟ୍ ଲଗେଇଲା, ବାପା ବୋଉ ତାକୁ ସଙ୍କୁଳିକି ଆମେ ତାକୁ ମାଡ଼ି ବସି ରଖିଲୁ।
ଝିଅ ସହିତ ସେଇ ରାତିରେ ସେ ରାମ ସେଡ଼ି ଘରେ ଚଢ଼ିକିରି ଆସିଲା। ତାପରେ ସେଡ଼ି ଘର କବାଟ ନାହିଁ, ଝିଅ ଯେଉଁ ଘରେ ଶୋଇଛି ସେ ଘରେ କବାଟ ନାହିଁ। ଝିଅକୁ ମାଡ଼ି ବସିକିରି ତକିଆ ପକେଇକି ମାଡ଼ି ବସି ଧଇଲା। ଝିଅ ଚିତ୍କାର କଲା ବେଳକୁ ମୋ ନାତୁଣୀ କଲା, ମୁଁ ଗଲା ବେଳକୁ ଆମେ ତାକୁ ରଖା ରଖି କଲୁ। ସକାଳକୁ ଝିଅ ଆସିଲା, ଥାନାରେ ଏଫଆଇଆର ଦେଲା।
ଏଠି ବସିଛୁ କ'ଣ, ପୁଅ ହେଉଛି ତାଙ୍କର ବିଲ ବାରି ସକାଶେ କଜିଆଗୋଳ ଲାଗିଛି କି ଥାନା କୋର୍ଟ ହେଇଛି। ବାବୁ ବି 10 ଥର ସେଠିକି ଯିବା ଆସିବା କଲେଣି। ଯିବା ଭିତରେ ସେ ପୁଅ ବାହାରେ ଥିଲା, କାଲି ଆଇଛି ଘରକୁ, ଝାଡ଼ା ଯାଇଛି ସକାଳୁ, ପାଣି ମୋଡ଼ିକିରି ଥୋଇଛି ବାଲ୍ଟିରେ, ତାଙ୍କ ଘରକୁ ସେଇ ଗୋହି ପଟେ ଝାଡ଼ା ଯାଇଛି, ତାକୁ ଟେକିକିରି ତାଙ୍କ ପରିବାର ସମସ୍ତେ 4-5 ଜଣ ଟେକିକିରି ଲୁଗା ବିଣ୍ଡା ଦେଇକିରି ଘରେ ପୁରେଇ ତାକୁ ବାନ୍ଧିକିରି ବାଡ଼ଉଛନ୍ତି ସେ ପୁଅକୁ।
ମୋ ପୁଅକୁ ଜବରଦସ୍ତ ନେଇଗଲେ, ଝାଡ଼ା ଯାଉଥିଲା, ପାଣି ବାଲ୍ଟି ଥୋଇକିରି ତାକୁ ଗୋହି ପଟେ ଯାଉଥିଲା, ଜବରଦସ୍ତ 7 ଜଣକ ଟେକିକି ନେଇକିରି ବନ୍ଧାବାନ୍ଧି କରିଦେଲେ। ଆଉ ଇଏ ଲୋକ ମୋତେ କହିବାରୁ ମୁଁ ଥାନାକୁ ଆସିଲି। ଆଉ
ଜରୁରୀକାଳୀନ ସେବା 101 ଅଚଳ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଦେଖିବାକୁ ମିଳିଛି ଏଭଳି ଅସୁବିଧା, ଯାହାକୁ ନେଇ ନାନା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଅଞ୍ଚଳର ବାସିନ୍ଦା। ବଣାଇ ଟାଉନରେ କୌଣସି ଅଘଟଣ ହେଲେ ଅଗ୍ନିଶମ ଗାଡ଼ି ଆସି ପହଞ୍ଚିବା ବେଳକୁ ସବୁକିଛି ଶେଷ ହୋଇଯାଇଥାଏ। ଏଭଳି ସ୍ଥଳେ ଗାଁ ଗହଳିର କଥା ନ କହିବା ଭଲ।
ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇର ଓଡ଼ିଶା ଅଗ୍ନିଶମ ବିଭାଗ। ସମସ୍ତ ପ୍ରକାର ଉପକରଣ, ଗାଡ଼ି, କାର୍ଯ୍ୟାଳୟ, କର୍ମଚାରୀ ଆଦି ସବୁ ପ୍ରକାର ବ୍ୟବସ୍ଥା ଉପଲବ୍ଧ ଅଛି। କିନ୍ତୁ ଏଠାରେ ବହୁ ବର୍ଷ ହେଲା 101 ନମ୍ବରଟି ଲାଗେ ନାହିଁ। ଏପରି ସ୍ଥଳେ କୌଣସି ପ୍ରକାର ଅଘଟଣ ଘଟିଲେ ବାଇକ୍ କିମ୍ବା ସାଇକେଲରେ ଦୌଡ଼ି ଆସି ଜଣାଇଥାନ୍ତି ଲୋକେ, ଯାହାଫଳରେ ଅଗ୍ନିଶମ ବିଭାଗ ପ୍ରସ୍ତୁତ ହୋଇ ଗଲାବେଳକୁ ବହୁତ କ୍ଷତି ହୋଇସାରିଥାଏ। ବାରମ୍ବାର 101 କିମ୍ବା ଲ୍ୟାଣ୍ଡଫୋନ୍ ପାଇଁ ଗୁହାରି କରିଥିଲେ ବି ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନାହିଁ ବୋଲି ଅଭିଯୋଗ ହୋଇଛି।
ଆମେ ବଣେଇବାସୀଙ୍କ ତରଫରୁ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ସେମାନେ ଅଗ୍ନିଶମ ବିଭାଗକୁ 101 ନମ୍ବର ଯଦି ଦେଲେ ଆମେ ତୁରନ୍ତ ତାଙ୍କୁ କଲ୍ କରିକି କୌଣସି ଜାଗାରେ ସେମାନେ ଯାଇ ପହଞ୍ଚି ପାରନ୍ତେ ଏବଂ ଧନ ଜୀବନ ରକ୍ଷା ହୋଇପାରନ୍ତା।
ସେଟା ଏକ୍ସଚେଞ୍ଜ ହେଇକି ନଦୀ ପାଖ ବ୍ରିଜ୍ ପାଖକୁ ଯାଇଛି। ଆଉ ଯେଉଁ 101 ନମ୍ବର ଅଛି ସେଇଟା ଲଗେଇଲେ ଲାଗୁନାହିଁ। ଆମେ ଅସୁବିଧାର ବହୁତ ସମ୍ମୁଖୀନ ହେଉଛୁ, କିନ୍ତୁ ସାଙ୍ଗସାଥି ଦ୍ୱାରା ଯେଉଁ କଲ୍ କରିକିରି ପଚାରି ବୁଝିଲା ବେଳକୁ ବହୁତ ଲେଟ୍ ହେଇଯାଉଛି।
ବଣେଇ ଟାଉନରେ ଅଗ୍ନିକାଣ୍ଡ ହେଲେ ବିଭାଗ ପାଖରେ ଶୀଘ୍ର ଖବର ପହଞ୍ଚିଥାଏ, କିନ୍ତୁ ଯଦି କୌଣସି ଗାଁ ଗହଳିରେ ଅଘଟଣ ହୁଏ ତେବେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ବୋଲି ଅଭିଯୋଗ ହୋଇଛି। ସେପଟେ 101 ନମ୍ବର ପାଇଁ ବହୁବାର ଲେଖିକି ଜଣାଇଥିଲେ ମଧ୍ୟ ବିଏସ୍ଏନ୍ଏଲ୍ ତାଙ୍କ କଥା ଶୁଣୁନଥିବା ବଣାଇ ଅଗ୍ନିଶମ ଅଧିକାରୀ କହିଛନ୍ତି। କାର୍ଯ୍ୟାଳୟରେ ଏକ ସିମ୍ ଲଗା ଫୋନ୍ ଥିଲେ ବି ତା ନମ୍ବର କେହି ଜାଣିନାହାନ୍ତି ଓ କରେଣ୍ଟ ନଥିବା ବେଳେ ତାହା ବନ୍ଦ ହୋଇଯାଇଥାଏ ବୋଲି ସେ କହିଛନ୍ତି।
ତାର ମାନେ କ୍ରୋଡ଼ ଲାକ୍ସ ଅଫ୍ ପ୍ରପର୍ଟି ଲସ୍ ହେଲା ପରେ ତ ଏଇ ପ୍ରକାର ଯେଉଁ ଜିନିଷ ହେଉଛି, 101ର ଅନୁପସ୍ଥିତି ପାଇଁ ବୋଲି ଲୋକ ବହୁତ କିଛି ହଇରାଣର ସମ୍ମୁଖୀନ ହେଉଛନ୍ତି। ସେ ଲୋକ ବର୍ତ୍ତମାନ ଇନ୍ସୁରାନ୍ସ ଅଫିସ୍ ଦୌଡ଼ି ଦୌଡ଼ି ପ୍ରାନ୍ତ ହେଇଯାଉଛି। LIC କୁହନ୍ତୁ କି ଇନ୍ସୁରାନ୍ସ କୁହନ୍ତୁ, ଯାହା ବି କୁହନ୍ତୁ, ଆମେ ଚାହୁଁଛୁ 101ଟାକୁ ଅପରେଟିଭ୍ କରାଯାଉ କିମ୍ବା ନତୁବା ପବ୍ଲିକ୍ ସାର୍କୁଲେସନ୍ କରି ଗୋଟେ ନମ୍ବର, ପର୍ଟିକୁଲାର ନମ୍ବର ଦିଆଯାଉ, ଯେଉଁ ନମ୍ବର କି ରେସ୍ପଣ୍ଡ କରିବ।
ସବୁବେଳେ ତ ଆମେ ସଜାଗ ହେଇକି ଅଛୁ, ଯେହେତୁ ଇନଫର୍ମେସନ୍ ଟିକେ ଡେରିରେ ଆସେ, ତ ସେଇ ହିସାବରେ ଆମେ ବେଳେବେଳେ ବିଳମ୍ବରେ ବି ପହଞ୍ଚୁ। ତ ସେଇଥିପାଇଁ ଯଦି 101 ନମ୍ବର ଆମର ବଣେଇ ଫାୟାର ଷ୍ଟେସନ ଯଦି ପ୍ରୋଭାଇଡ଼ କରାଯାଇପାରିଲା, ତାହେଲେ ନିଶ୍ଚିତ ଭାବରେ ଇନଫର୍ମେସନ୍ ବି ବହୁତ ଜଲ୍ଦି ଆସିବ। ଆଉ ଯେହେତୁ ଆମେ ଏମର୍ଜେନ୍ସି ସର୍ଭିସ୍, ଆମେ ଠିକ୍ ସମୟରେ ଯାଇକି ପହଞ୍ଚି ପାରିବୁ ଏବଂ ପବ୍ଲିକକୁ ସେବା ଯୋଗାଇ ପାରିବୁ।
କେବେ ପ୍ରଶାସନର ଆଖି ଖୋଲିବ ଓ ଲୋକଙ୍କୁ 101ର ସୁବିଧା ମିଳିବ ତାକୁ ଅପେକ୍ଷା କରି ରହିଛନ୍ତି ଅଞ୍ଚଳବାସୀ। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ଜିଲ୍ଲାର ଦୁଇ ଜଣ ସାହିତ୍ୟ ସାଧକଙ୍କୁ ମିଳିଛି ଓଡ଼ିଶା ସାହିତ୍ୟ ଏକାଡେମୀର ସ୍ୱୀକୃତି। 2015 ବର୍ଷର କବିତା ସଂକଳନ ଗୋଧୂଳି ଗୀତ ପାଇଁ ବୀଣାପାଣି ପଣ୍ଡା ଏବଂ ଗୋଟିଏ ଯୋଡ଼ି ଗାଁର କାହାଣୀ ଉପନ୍ୟାସ ପାଇଁ ନିତ୍ୟାନନ୍ଦ ପଣ୍ଡାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଉଭୟ ସାହିତ୍ୟିକ ଦୀର୍ଘ ଦିନ ଧରି ସାହିତ୍ୟ ସାଧନା ଜାରି ରଖିଥିବା ବେଳେ ଏହି ପୁରସ୍କାର ସେମାନଙ୍କୁ ଉତ୍ସାହିତ କରିଛି।
ଯାଜପୁରର ଦୁଇ ସାହିତ୍ୟ ସାଧକଙ୍କୁ ମିଳିଛି ଓଡ଼ିଶା ସାହିତ୍ୟ ଏକାଡେମୀର ସ୍ୱୀକୃତି। 2015 ମସିହା ପାଇଁ କବିତା ସଂକଳନ ଗୋଧୂଳି ଗୀତ ପାଇଁ ବୀଣାପାଣି ପଣ୍ଡା ଏବଂ ଗୋଟିଏ ଯୋଡ଼ି ଗାଁର କାହାଣୀ ଉପନ୍ୟାସ ପାଇଁ ନିତ୍ୟାନନ୍ଦ ପଣ୍ଡାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ନାଁ ଘୋଷଣା ହେବା ପରେ ଉଭୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଏହି ସଫଳତାର ଶ୍ରେୟ ପାଠକମାନଙ୍କର ବୋଲି ବୀଣାପାଣି କହିଥିବା ବେଳେ ବିଳମ୍ବରେ ହେଲେ ବି ପୁରସ୍କାର ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ନିତ୍ୟାନନ୍ଦ ପଣ୍ଡା।
ପୁରସ୍କାରର ଶ୍ରେୟ ତ ପ୍ରଥମ ଶ୍ରେୟ ପାଠକମାନଙ୍କର, ଯେଉଁମାନେ 40 ବର୍ଷ ଧରି ମୋତେ ଉତ୍ସାହିତ କରିଛନ୍ତି, ପ୍ରୋତ୍ସାହିତ କରିଛନ୍ତି। ବହୁ ଲୋକଙ୍କର ଶ୍ରେୟ ଅଛି ମୋର ଲେଖା ମୂଳରେ। ମୋର ପରିବାର ହଉ, ମୋର ସାଙ୍ଗମାନେ ହୁଅନ୍ତୁ, ମୋର ସମସାମୟିକ କବି ବନ୍ଧୁମାନେ ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି ଅବଦାନ ୟା ମୂଳରେ ଅଛି।
ପାଠକ ଆଉ ତ ମ୍ୟାଗାଜିନ୍ର ସମ୍ପାଦକ, ମୋର ପବ୍ଲିସର ଇତି ସାମନ୍ତ ମ୍ୟାଡ଼ାମ, କଳିଙ୍ଗ ଟିଭି, ସମସ୍ତଙ୍କୁ ମୁଁ ଏ ଅବସରରେ ଧନ୍ୟବାଦ ଦେଉଛି। ସେ ଉପନ୍ୟାସଟା ଗୋଟେ ରେୟାର, ଗୋଟେ ବିରଳ ଉପନ୍ୟାସ। ଏଭଳି ଗୋଟେ ଗ୍ରାମ୍ୟ ଜୀବନ ଉପରେ ଏଭଳି ଗୋଟେ ଉପନ୍ୟାସ ବୋଧହୁଏ ଓଡ଼ିଶାରେ ଲେଖାଯାଇନାହିଁ।
ବୀଣାପାଣି ଦୀର୍ଘ 4 ଦଶନ୍ଧି ଧରି ସାହିତ୍ୟ ସାଧନା କରିଆସୁଥିଲେ। ତାଙ୍କ ଦ୍ୱାରା ନିଜ ନିଜ ଆକାଶ, କିଛି କଥା କିଛି ନୀରବ, କାକର ବୁନ୍ଦାରେ ସୂର୍ଯ୍ୟ ଭଳି 10ରୁ ଉର୍ଦ୍ଧ୍ୱ କବିତା ସଂକଳନ ପ୍ରକାଶିତ ହୋଇଛି। ଓଡ଼ିଶାର ଘରେ ଘରେ ପରିଚିତ ପାରିବାରିକ ପତ୍ରିକା କାଦମ୍ବିନୀରେ ବୀଣାପାଣିଙ୍କ ଏକାଧିକ କବିତା ମଧ୍ୟ ପ୍ରକାଶିତ ହୋଇଛି।
ସାହିତ୍ୟ ରଚନା ପାଇଁ ତାଙ୍କୁ ଓଡ଼ିଶା ଲେଖିକା ସଂସଦ ପୁରସ୍କାର, ସୁଚରିତା ପୁରସ୍କାର, ଝଙ୍କାର ବିଷୁବ ପୁରସ୍କାର, କାଦମ୍ବିନୀ ପୁରସ୍କାର ଭଳି ଅନେକ ପ୍ରତିଷ୍ଠିତ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ମଧ୍ୟ କରାଯାଇଛି। ସେହିପରି ନିତ୍ୟାନନ୍ଦଙ୍କ ରଚନାରେ ବିଶେଷ କରି ଗ୍ରାମାଞ୍ଚଳର ଚିତ୍ର ଓ ଚରିତ୍ର ସ୍ଥାନ ପାଇଥାଏ। ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଏହି ଉପନ୍ୟାସଟି ନିଜ ଆତ୍ମଜୀବନୀ ଉପରେ ପର୍ଯ୍ୟବେସିତ ବୋଲି ସେ କହିଛନ୍ତି। ନିତ୍ୟାନନ୍ଦ ପଣ୍ଡାଙ୍କ ଏହି ଉପନ୍ୟାସଟି ପୂର୍ବରୁ ପାରିବାରିକ ପତ୍ରିକା କାଦମ୍ବିନୀରେ ନିୟମିତ ଭାବେ ପ୍ରକାଶିତ ହୋଇ ଆସୁଥିଲା। ସେଥିପାଇଁ ପତ୍ରିକାର ସମ୍ପାଦିକା ଇତି ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ନିତ୍ୟାନନ୍ଦ। ବୀଣାପାଣିଙ୍କ ଏଭଳି ସଫଳତା ପାଇଁ ପରିବାର ଲୋକେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ଯାଜପୁର ଜିଲ୍ଲାରେ ଏକା ସାଙ୍ଗେ ଦୁଇ ଦୁଇ ଜଣ ସାହିତ୍ୟିକ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହେବା ଗର୍ବର ବିଷୟ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଗରୁ ବହୁତ ଭଲ ଭଲ ବହି ତାର ମାନେ ଯାଇଛି ଏବଂ ମୁଁ ହିଁ ସବୁବେଳେ ବହି ପୋଷ୍ଟ କରେ, ଇଏ କରେ। ଏଇ ବହି ବି ମୁଁ ଯେହେତୁ NC college employee, ମୁଁ NC କଲେଜର ଜଣେ ଷ୍ଟାଫ୍ଙ୍କ ହାତରେ ଏଇ ବହିଟାକୁ ମୁଁ ପଠେଇଥିଲି, ଲାଷ୍ଟ ଡେଟ୍ରେ ପଠେଇଥିଲି। ତେଣୁ ମୁଁ ବହୁତ ଖୁସି, ଏତେ ଖୁସି ମୁଁ ଆପଣଙ୍କୁ କହିପାରିବିନି, ବହୁତ ଖୁସି ଆମେ।
ଏମିତି ବି ବେଳେବେଳେ ଆମର ଝଗଡ଼ା ବି ହୁଏ, କିନ୍ତୁ ସେ ବହି ଲେଖାରେ ସବୁବେଳେ ନିବୃତ୍ତ। କେତେବେଳେ ଆଉ ତାଙ୍କ ଲେଖାରେ ବିଶ୍ରାମ ନାହିଁ କେତେବେଳେ ତାଙ୍କୁ। ଆଉ ଯେତେବେଳେ ସମୟ ପାଆନ୍ତି ଟିକେ ୱାକିଂ ଯାଆନ୍ତି, ପୁଣି ୱାକିଂ ଆସିଲେ ବି ସେଇ ବହିପତ୍ର ଲେଖାଲେଖି କରନ୍ତି ସେ।
ଏବଂ ଏ ଉଭୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ପଣ୍ଡା ଏବଂ ବୀଣାପାଣି ପଣ୍ଡା ତାଙ୍କର ସାହିତ୍ୟ ସୃଷ୍ଟି ବିଗତ ଅନେକ ବର୍ଷ ଧରି ସେମାନେ କରିଆସିଛନ୍ତି ଏବଂ ଓଡ଼ିଆ ସାହିତ୍ୟକୁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଏବଂ ସେମାନେ ଏ ପୁରସ୍କାର ପାଇବା ଅବସରରେ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ତଥା ବ୍ୟକ୍ତିଗତ ଭାବେ ମଧ୍ୟ ତାଙ୍କୁ ମୋର ଅଭିନନ୍ଦନ ଜଣାଉଛି।
ଉଭୟଙ୍କର ଅଗଣିତ ସାହିତ୍ୟ ସୃଷ୍ଟି ପାଠକଙ୍କ ପାଖରେ ପହଞ୍ଚି ବେଶ୍ ଆଦୃତ ହୋଇଥିବା ବେଳେ ସାହିତ୍ୟ ଏକାଡେମୀର ଏହି ସ୍ୱୀକୃତି ସାହିତ୍ୟ ସାଧନା କ୍ଷେତ୍ରରେ ସେମାନଙ୍କୁ ଆହୁରି ପ୍ରେରଣା ଯୋଗାଇବ ନିଶ୍ଚୟ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।